ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ମାଣବସା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶତକୋଟି ନମସ୍କାର। ଦର୍ଶକ ବନ୍ଧୁ, ଆମେ ତ ଆଜି ଗୋଟେ ଜାଗାରେ ଗୋଟେ ପହଞ୍ଚିଛୁ, କଳାପଥର ନିକଟସ୍ଥ ଗ୍ରାମର ନାମ ହେଉଛି କେନ୍ଦୁପଲ୍ଲୀ। ଆମେ ଗ୍ରାମରେ ବର୍ତ୍ତମାନ ଅଛୁ, ଗ୍ରୀନ୍ ହଲ୍ରେ ବର୍ତ୍ତମାନ ଅଛନ୍ତି ବର୍ଷା ଦିଦି ଅଛନ୍ତି। ଆଜି ହେଉଛି ସେ ମା ଜଗତଜନନୀଙ୍କର, ସେ ଅନ୍ନଦାତ୍ରୀଙ୍କର ଆଜି ହେଉଛି ପବିତ୍ର ମାଣବସା। ମାର୍ଗଶିର ମାସର ଶେଷ ଗୁରୁବାର ଦିନ ମାଣବସା ହୁଏ। ତେଣୁ ସମସ୍ତେ ଆଜି ନିଜ ନିଜ ଘରେ ଆଜି ମାଣ ବସେଇଥିବେ, ଆପଣମାନେ ନିଶ୍ଚୟ ଜାଣିଥିବେ କାହା ଘରେ ପିଠାପଣା ଭଲ ମନ୍ଦ ନିଶ୍ଚିତ ଭାବରେ ହୋଇଛି। ତେଣୁ ଆଜି ଗୋଟେ ନିଆରା ପରମ୍ପରା ଆମର ବର୍ଷା ଦିଦିଙ୍କ ଠାରୁ ଶୁଣିବା। ଦେଖନ୍ତୁ, ବର୍ଷା ଦିଦି ଏଥରକୁ ମିଶିକି 3 ଥର ମାଣ ବସେଇଲେଣି। ତାଙ୍କ ମୁହଁରୁ ତାଙ୍କର କିଛି ମାଣବସାର କିଛି ଅନୁଭୂତି ତାଙ୍କ ମୁହଁରୁ କିଛି ଶୁଣିବା ଆମେ ନିଶ୍ଚିତ ଭାବରେ। ଯେହେତୁ ଦିଦିକି ପ୍ରାୟ ସମସ୍ତେ ଜାଣନ୍ତି, ଆପଣମାନଙ୍କର ସ୍ନେହ ଭଲ ପାଇବା, ତାଙ୍କର ଯେଉଁ କଣ୍ଠର ଯେଉଁ ଯାଦୁ ଅଛି, ନିଶ୍ଚିତ ଭାବରେ ଆପଣମାନେ ଭଲ ପାଉଥିବେ। ଆଜି ବର୍ଷା ଦିଦି କେଉଁଭଳି ଭାବରେ ମାଣ ବସାଇଥିବେ, ଯିଏକି ଆଜି ଆମର ପ୍ରୋଗ୍ରାମ୍ ବନ୍ଦ ଥିଲା, ଠାକୁରଙ୍କ ମାଆଙ୍କର ଆଶୀର୍ବାଦ ଯୋଗୁଁ ଆମର ପ୍ରୋଗ୍ରାମ୍ ବନ୍ଦ ଥିଲା, ତଥାପି ବନ୍ଦ ଥିଲା ମାଣ ବନ୍ଦ, ଆସନ୍ତାକାଲି ପ୍ରୋଗ୍ରାମ୍ ବନ୍ଦ ଥିଲା, ଆଜି ପ୍ରୋଗ୍ରାମ୍ ଆମର ଅଛି। ତେଣୁ ଦିଦି ମାଣ ବସେଇକି ବର୍ତ୍ତମାନ ଆସିଛନ୍ତି ଯାତ୍ରା କରିବା ପାଇଁ। କିଛି ହେଲେ ବି ଜଳ ଗ୍ରହଣ କରିନାହାନ୍ତି ବର୍ତ୍ତମାନ। ତେଣୁ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା, ତାଙ୍କର କିଛି ଅନୁଭୂତି ଶୁଣିବା, ମାଣ ବସେଇବା କେମିତି ମାଣ ବସେଇଲେ, କେମିତି ଆଜି ପୁରାଣ ପଢ଼ିଲେ, ଆମ ଦର୍ଶକ ତାଙ୍କ ମୁହଁରୁ ଟିକେ ଶୁଣିବା। ନିଶ୍ଚିତ ଭାବରେ ସେ ଦିଦି ତାଙ୍କ ମନର କଥା କିଛି ବଖାଣିବେ।
ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ବାବା ଗଡ଼ିକିଶୋର, ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ବାବା ଗଡ଼ିକିଶୋରଙ୍କୁ, ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆଉ ଆଜି ଯାହାଙ୍କର ବାର, ଯାହାଙ୍କର ବ୍ରତ, ସେଇ ମହାଲକ୍ଷ୍ମୀଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଆଜି ହେଉଛି ପବିତ୍ର ମାଣବସାର ଶେଷ ପାଳି। ସେ ମାଆଙ୍କର ବ୍ରତ ଏଇଟା ସବୁ ନାରୀମାନଙ୍କ ପାଇଁ ଏ ବ୍ରତଟି ପାଳନ କରାଯାଏ, ନାରୀମାନେ ପାଳନ କରନ୍ତି। ମୁଁ ତ 3 ବର୍ଷ ଧରି ମାଣବସାରେ ମୁଁ ଯୋଗଦାନ ଦେଇପାରୁନଥିଲି, ଘରେ କେବଳ ଯାଏ ଠାକୁରଙ୍କୁ ମୁଣ୍ଡିଆ ମାରିକି ପଳେଇ ଆସେ। କିନ୍ତୁ ଏଇଥରଟା ଠାକୁରଙ୍କ କୃପାରୁ ମୋତେ ସୁଯୋଗ ମିଳିଛି, ଠାକୁରାଣୀଙ୍କର ପୁରାଣ ପଢ଼ିବାର ସୁଯୋଗ ମିଳିଛି। ମୁଁ ପୁରାଣ ବି ପଢ଼ିଛି ଆଜି। ତାପରେ ମାଣର ବସେଇବାର ସବୁ କାର୍ଯ୍ୟକଳାପ ଗୁଡ଼ିକ ତା ମାମା କରିଛନ୍ତି, ଯେହେତୁ ସିଏ ଅଛନ୍ତି ବଡ଼। ତ ଆମେ
ଆଜି କେତେଟା ରାତିରୁ ଆଜି ଉଠିଲେ? ଆଜି କେତେଟା ରାତିରୁ ଉଠିଲେ?
3ଟା ରାତିରୁ ଉଠିକି ସବୁ କାମ ଦାମ ସବୁ କରିଛୁ ଦିନ ଯାକ। ଆଉ ମାମା ତ ଗଲେ ମାଣ ବସିବା ପାଇଁ, ତାପରେ ମୁଁ ଯାଇକି ପୁରାଣ ପଢ଼ିଲି। ପୁରାଣ ପଢ଼ି ସାରିକି ଠାକୁରଙ୍କୁ ମୁଣ୍ଡିଆ ମାରିକି, ମାଆଙ୍କୁ ମୁଣ୍ଡିଆ ମାରିକି ଆସିଲି। ଆଉ କହିବି ଏତିକି।
ଆଉ ଦିଦିଙ୍କ ପଚାରେ ତାଙ୍କର ଝୋଟି କେମିତି ପକେଇଲେ? ଝୋଟି ପକେଇଲେ କିଛି ଲକ୍ଷ୍ମୀଙ୍କର ପାଦ ଚିହ୍ନ ପକେଇଲେ କି ଘରେ ଆମର ଯେଉଁ ଆମ ଓଡ଼ିଆ ପରମ୍ପରା ଯେଉଁ ଅଛି, ଘରେ ମାନେ ଝୋଟି ଦିଆଯାଏ, ଝୋଟି ଚିତା ଦିଆଯାଏ, ଝୋଟି ଚିତା କେମିତି ପକେଇଲେ?
ହଁ, ସେଟା ତ ଗତକାଲି ରାତିରୁ ହିଁ ସରିଯାଇଛି,
ନିଶ୍ଚିତ ଭାବରେ କାଲି ତ ଆମର ପ୍ରୋଗ୍ରାମ୍ ବନ୍ଦ ଥିଲା, ନିଶ୍ଚିତ କରିଥିବେ ନା, ଝୋଟି ପକେଇଥିବେ ନା?
ଆଗୁଆ ହେଇଯାଇଛି। ଲିପା ଲିପି, ଘର ଦ୍ୱାର ଧୁଆ ଧୁଇ, ଗୋବରରେ ଲିପା ଲିପି, ଝୋଟି ଚିତା ଦିଆ ସବୁ ଗତକାଲି ପୂର୍ବରୁ ହିଁ ହେଇଯାଇଥିଲା ସବୁ କର୍ମ ଠାକୁରାଣୀଙ୍କର। ଆଜି କେବଳ ମାଣ ବସେଇବାର ଇଏ ଥିଲା କେବଳ, କିନ୍ତୁ ଗତକାଲି ସବୁ ବିଧି ବିଧାନ ସବୁ ସରିଯାଇଛି। ଆଜି କେବଳ ମାଣ ବସା ହେଉଛି। ଆଉ ଏତିକି କହିବି, ସେ ମାଆଙ୍କୁ ମୋର କୋଟି କୋଟି ଅନୁରୋଧ କି ସେମାନେ ଅଗଣିତ ଦର୍ଶକଙ୍କୁ ଭଲରେ ରଖନ୍ତୁ, ଆଶୀର୍ବାଦ କରନ୍ତୁ। ଆମ ମୋ ଯାତ୍ରା ତରଙ୍ଗର ସମସ୍ତ ଭାଇମାନଙ୍କୁ ଭଲରେ ରଖନ୍ତୁ, ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ବି ଆହୁରି ଆଗକୁ ଆଗକୁ ଯାଆନ୍ତୁ। ରୁଣୀ ସାହି ବା ଗଡ଼ିକିଶୋରଙ୍କ ନାଁ ଆହୁରି କମାନ୍ତୁ, ବହୁତ ଆଗକୁ ଆଗକୁ ନିଅନ୍ତୁ, ମୋତେ ବି ଆଶୀର୍ବାଦ କରନ୍ତୁ।
ଆଚ୍ଛା, ଯେତେବେଳେ ପୂଜା କରୁଥିଲ କି ପୁରାଣ ପଢ଼ୁଥିଲ, ନିଶ୍ଚିତ ଭାବରେ ଝିଅ କ'ଣ କରୁଥିଲା? ଝିଅ ତ ନିଶ୍ଚୟ ଦୁଷ୍ଟାମି କରିଥିବ ପାଖରେ ରହି। କେତେବେଳେ ଏତେ ଦିନ ପରେ ଯେତେବେଳେ ମାଆକୁ ପାଇଛି, ପାଖରେ ପାଇଛି, ନିଶ୍ଚୟ ଦୁଷ୍ଟାମି କରିଥିବ।
ନା, ଏଇଟା ଗୋଟେ ଗର୍ବର କଥା ଯେ ମୋ ଝିଅ କେବେ ହେଲେ ଦୁଷ୍ଟାମି କରେନି।
ଝିଅ ଦୁଷ୍ଟାମି କରିନି?
କେତେବେଳେ ଯଦି ମୋତେ କେତେବେଳେ ନ ଦେଖିଥିବ ତ ସେତେବେଳେ ଦୁଷ୍ଟାମି କରେ, କାହିଁକିନା ଗତକାଲିଠୁ ମୁଁ ଘରେ ଥିଲି ଅଲରେଡ଼ି, ତ କିଛି ଦୁଷ୍ଟାମି କରିନି। ଠାକୁରାଣୀଙ୍କ ପାଖରେ ବସିଛି ସକାଳୁ ମୋ ସାଙ୍ଗରେ ସେ ଉଠିକି 3ଟା ରାତିରେ ହିଁ ଗାଧେଇଛି।
ଆଚ୍ଛା
ଗାଧେଇକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ମୋ ପାଖରେ ବସିଛି। ମୁଁ ଠାକୁରାଣୀଙ୍କର ପୁରାଣ ପଢ଼ୁଛି, ସେ ମୋ ପାଖରେ ବସିଲା, ଠାକୁରାଣୀଙ୍କୁ ମୁଣ୍ଡିଆ ମାରିଛି। ଆଉ ମାଆଙ୍କୁ ମୋର ଏତିକି ଏତିକି ଧନ୍ୟବାଦ କି ମା ମୋ ଝିଅକୁ ବହୁତ ଭଲ ବୁଦ୍ଧି ଦେଇଛନ୍ତି। ଆଉ ମାଆଙ୍କୁ ମୋର ଏତିକି ଅନୁରୋଧ କି ସେ ମୋ ଝିଅକୁ ବହୁତ ଭଲ ବୁଦ୍ଧି ଦିଅନ୍ତୁ, ବିଦ୍ୟା ବି ଦିଅନ୍ତୁ, ତାକୁ ଭଲରେ ରଖନ୍ତୁ, ତାର ସବୁ ରୋଗ ବ୍ୟାଧି ଖଣ୍ଡନ କରନ୍ତୁ, ଆଉ ମୋ ପରିବାରକୁ ବି ଭଲରେ ରଖନ୍ତୁ, ମୋ ଟଙ୍କା ସୁନ୍ଦର ସବୁ ବଜ୍ର ହେଉ, ଆଉ ସମସ୍ତ ଯାତ୍ରା ତରଙ୍ଗର କଳାକାର ଭାଇମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆଚ୍ଛା, ଦିଦିଙ୍କୁ ପଚାରିବା ଆଜି ପିଠାପଣା କେମିତି ହେଲା? ତମ ହାତରେ ପିଠା କରି ଆସେ? ପିଠା କରି ଆସେନି? ପିଠା କରି ଆସେନି। ତଥାପି ଘରେ କିଏ କିଏ ପିଠା କରିଛନ୍ତି ଆଜି?
ଘରେ ବଡ଼ ଦିଦି, ଯିଏକି ମୋର ବଡ଼ ଯା, ଆଉ ମାମା, ଆଉ ଆମର ଅପା, ପିଇସି ଶାଶୁ, ଅପାଙ୍କର ଝିଅ, ଦେଇ, ଦିଦି ହେବେ, ସମସ୍ତେ ମିଶିକି ପିଠା କରିଛନ୍ତି।
ଆଚ୍ଛା, କ'ଣ କ'ଣ ପିଠା କରିଥିଲେ ଆଜି?
ଆରିସା ପିଠା, କାକେରା ଆଉ ଚକୁଳି, ଇଟିଲି ଆଉ ଛେନା ମଣ୍ଡା ଆଉ ମୁଗ ମଣ୍ଡା, ଏତିକି।
ଆଚ୍ଛା, ଦେଖନ୍ତୁ, ଦିଦିଙ୍କର ଘରେ ଆଜି ପ୍ରବଳ ପ୍ରକାର ଆଇଟମ୍ ହେଇଥିଲା। ତଥାପି ଆମ ଭାଗ୍ୟରେ ନାହିଁ। ସେଠି ପାଖାପାଖି ଯଦି ପ୍ରୋଗ୍ରାମ୍ ଥାନ୍ତା, ଆମେ ନିଶ୍ଚୟ ଦିଦି ଘରେ ବାଜିକି ପଳେଇଥାନ୍ତେ ଟିକେ ପିଠାପଣା ଖାଇକି। ସେଭଳିଆ ଭାଗ୍ୟ ତ ଆମର ନାହିଁ। ତେଣୁ ମାଣବସା ଦେଖିପାରିନୁ। ତଥାପି ଆମର ଯାଇକି ଆମ ଘରେ ମାଣବସା ନାହିଁ, ମାଣବସା ନାହିଁ। ତେଣୁ ଦିଦିଙ୍କ ଘରେ ମାଣବସା ଅଛି। ଆଜି ପିଠାପଣା କରି ଦିଦି ବର୍ତ୍ତମାନ ଆସିଛନ୍ତି ପ୍ରୋଗ୍ରାମକୁ। ଆସିଛୁ ଆମେ କେନ୍ଦୁପଲ୍ଲୀ। କେନ୍ଦୁପଲ୍ଲୀ ବର୍ତ୍ତମାନ ଯାତ୍ରା ଚାଲିଛି, ଆମର ଇନ୍ଦ୍ରଜିତ ବଧ ନାଟକ ଚାଲିଛି। ଆସନ୍ତାକାଲି ବି ପ୍ରୋଗ୍ରାମ ଅଛି।
ଆସନ୍ତାକାଲି ତ ପ୍ରୋଗ୍ରାମ ଅଛି ଆମର ବେଗୁନିଆ ସିମର। ଆଉ ସମସ୍ତ ଦର୍ଶକଙ୍କୁ ଅନୁରୋଧ କି ଆପଣମାନେ ଆସନ୍ତୁ, ଆମ ସହିତ ନାଟକଟିକୁ ଉପଭୋଗ କରନ୍ତୁ। ଭଲ ଲାଗିଲା କି ଖରାପ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲରେ ଦେଖନ୍ତୁ, କାଟି କାଟି ନ ଦେଖନ୍ତୁ। ମୋର ଏତିକି ଅନୁରୋଧ ଦର୍ଶକମାନଙ୍କୁ, ଭଲସେ ଦେଖନ୍ତୁ ପୁରା ଭିଡ଼ିଓଟିକୁ। ଆଉ ଯଦି ଭିଡ଼ିଓରେ କିଛି ତ୍ରୁଟି ରହୁଛି ତ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଯେତେବେଳେ ପୁରାଣ ପଢ଼ୁଥିଲ, ଯାତ୍ରା ମଞ୍ଚରେ ଅଭିନୟ କରିବା ଆଉ ଘରେ ବସି ପୁରାଣ ପଢ଼ିବା, ୟା ଭିତରେ ମାନେ କେମିତି କେତେ ଆନନ୍ଦ ଲାଗୁଥାଏ? ଏତେ ଦିନ ପରେ ଗୋଟେ ମାନେ ମାଆଙ୍କର ଜାଗାରେ ବସି ଗୋଟେ ପୁରାଣ ପଢ଼ୁଛ, ଆଉ କେମିତି ଗର୍ବ ଲାଗେ, ମୁଁ ଆଜି ମାଆଙ୍କ ଇଏରେ ପାଠ, ମାନେ ମାଆଙ୍କର ପୁରାଣ ପଢ଼ୁଛି ମାଆଙ୍କ ପାଖରେ ବସି ମାଣବସାରେ?
ମୁଁ ତ କହିବାକୁ ଗଲେ ମାଆଙ୍କୁ ମୋର ଧନ୍ୟବାଦ କି ମୋତେ ଆଜି ପୁରାଣ ପଢ଼ିବାର ସୁଯୋଗ ମିଳିଛି। କାହିଁକିନା 3 ବର୍ଷ ଧରି ମୁଁ ପୁରାଣ ପଢ଼ିପାରିନି, କାହିଁକିନା ମୋତେ ଟାଇମ୍ ହୁଏନି ପ୍ରୋଗ୍ରାମ୍ ସକାଶୁ। ପ୍ରୋଗ୍ରାମକୁ ପଳେଇ ଆସେ, ତାପରେ ଝିଅ ବି ଡେଲିଭରି ଥିଲାବେଳେ ବି ମୁଁ ପୁରାଣ ପଢ଼ି ପାରିନଥିଲି। ଆଉ ଏଇଥର ତ ମୋତେ ସୁଯୋଗ ମିଳିଛି, ମୁଁ ବହୁତ ଧନ୍ୟ ମନେ କରୁଛି ନିଜକୁ। ପୁରାଣ ପଢ଼ି ମୋତେ ଏତେ ଶାନ୍ତି ଲାଗିଲା ଯେ ମାନେ ମୁଁ ଆଜି ଦିନ ଯାକ କିଛି ବି ଖାଇନି, ଏମିତିରେ କେବଳ ପାଣି ପିଉଥିଲି, ଇଆଡ଼ୁ ସିଆଡ଼ୁ ଏମିତି ଚା ଫା ଟିକେ, କେବଳ କିଛି ଖାଇନି। ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆଜି। ଆଉ ସେଇ ମାଆଙ୍କ ପୀଠରେ ହିଁ ଆଜି ଆମେ ଆମ କଳା ପ୍ରଦର୍ଶନ କରିବା ପାଇଁ ଆସିଛୁ। ସେ ମା ଲକ୍ଷ୍ମୀଙ୍କର ପୂଜାରେ ଆଜି ଆମେ ଇନ୍ଦ୍ରଜିତ ବହି ପରିବେଷଣ ହେଉଛି ମାଆଙ୍କର ସାମ୍ନାରେ, ବହୁତ ଆନନ୍ଦ ଲାଗୁଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ତିନି ଥର ଧରି ତୃତୀୟ ଥର ପୂଜାରୀ ଦିଦି ଅଛନ୍ତି, କିନ୍ତୁ ସେ ବର୍ତ୍ତମାନ ମାଆଙ୍କ କେବଳ ଖାଲି ଦର୍ଶନ କରି ଆସିଥିଲେ, କିନ୍ତୁ ତାଙ୍କର ପୂଜାରେ କେବେ ଲାଗିନଥିଲେ। ବର୍ତ୍ତମାନ ତ ତାଙ୍କୁ ପ୍ରଥମ ଥର ପାଇଁ ସୁଯୋଗ ମିଳିଛି। ସେ ମାଆଙ୍କର ପୂଜା କରିଛନ୍ତି, ତାପରେ ପୁରାଣ ପଢ଼ିଛନ୍ତି, ନିଜକୁ ଗର୍ବ ଅନୁଭବ କରୁଛନ୍ତି। ପୁଣି ଆସିଛନ୍ତି ସେଇ ଲକ୍ଷ୍ମୀଙ୍କର ମାଣବସାରେ ମାଆଙ୍କର ଯାତ୍ରା ଚାଲିଛି କେନ୍ଦୁପଲ୍ଲୀ ଗ୍ରାମରେ। ଆଉ ଦିଦି ପୁଣି ଆସିଛନ୍ତି ଅଭିନୟ କରିବା ପାଇଁ। ଦର୍ଶକ
ହଁ, ଆଉ ଗୋଟେ କଥା ମୁଁ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି କି ମୋ ମନର କଥା, ତ ଯେଉଁମାନେ ଭାବୁଛନ୍ତି କି ମୁଁ ଭାଇରାଲ ହେଇଗଲି ବୋଲି ମୋର ଗର୍ବ ହେଇଗଲା, ସେଇଟା କେବେ ବି ନୁହେଁ। ଗର୍ବ କରିବାକୁ ଚାହୁଁନି ଯେ ଗର୍ବଟା କେତେ ଦିନ ରହିଥାଏ। ମୁଁ ଆଉ 2 ବର୍ଷ କିମ୍ବା 3 ବର୍ଷ ଧରି ଏ କଳା ଜଗତରେ ରହିବି, ତ ଗର୍ବ ମୁଁ କେବେ ହେଲେ ବି ଗର୍ବ କରିନି କି ଆଗକୁ କରିବିନି। ଏଇ କଳାରୁ ରହିଗଲେ ମଧ୍ୟ ମୁଁ ଗର୍ବ କରିବିନି କେବେ। ଆପଣମାନେ ଯାହା ଭାବୁଛନ୍ତି ଭୁଲ ଧାରଣା ଆପଣମାନଙ୍କର, ସେଇ ଭୁଲ ଧାରଣାକୁ ଆପଣମାନେ ଆପଣଙ୍କ ମନରୁ କାଢ଼ି ଦିଅନ୍ତୁ। ମୋର ଏତିକି ଅନୁରୋଧ, ଆପଣମାନେ ଆମ ସହିତ ଭଲରେ ମିଶନ୍ତୁ, ଭଲରେ କଥାବାର୍ତ୍ତା କରନ୍ତୁ, ଏତିକି ମୋର ଅନୁରୋଧ।
ଯାହା ହଉ, ଦିଦିଙ୍କ ତାଙ୍କ ମନର କଥା କହିଲେ। ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ ସେଇଭଳି ଭାବରେ ଆପଣମାନେ ପରିଶ୍ରମ କରନ୍ତୁ, ଆପଣମାନେ ସେଇ ଭକ୍ତି କରନ୍ତୁ। ନିଶ୍ଚିତ ଭାବରେ ଆପଣ ଦିଦି ଯେଉଁଭଳି ଭାବରେ ସଫଳତାର ପାହାଚରେ ଚଢ଼ିଛନ୍ତି, ଆପଣମାନେ ଦିନେ ନା ଦିନେ ସେଇ ସଫଳତାର ପାହାଚରେ ଆପଣମାନେ ନିଶ୍ଚିତ ଚଢ଼ିବେ। ଆପଣଙ୍କର ନାଁ ବି ହେବ। ଆପଣମାନେ ସେଇଠି ବି ଦିନେ ବି ଅଭିନୟ କରି ଆମ ଓଡ଼ିଆ ଜାତିର ଟେକ ରଖିବେ, ଆମ ଓଡ଼ିଶାର ଟେକ ରଖିବେ। ଆଉ ଆଜି ଆସନ୍ତାକାଲି ପ୍ରୋଗ୍ରାମ ବିଷୟରେ ଦିଦି କହିଲେ ଖାଲି ସିମର। ଆଉ ଯଦି ଆପଣମାନେ ଆମ ଯାତ୍ରାକୁ ଭଲ ପାଉଥାନ୍ତି, ଆମ କଳାକାରମାନଙ୍କୁ ଭଲ ପାଉଥାନ୍ତି, ଆଉ ତାହେଲେ ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଆମର ଅଛି ସିମର।